Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଆନୁଆଲ୍ ପରୀକ୍ଷାରେ ବିଜ୍ଞାନ ସବଜେକ୍ଟର କିଭଳି କୋଶ୍ଚିନ୍ ଆସିବ ତାହା ଦେଖିବା। ଦେଖ, 1 ନମ୍ବର କ'ଣ କହିଛି? ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଖ, କ ନମ୍ବର କ'ଣ ହେବ? ଜହ୍ନିର ରଙ୍ଗ ଡ୍ୟାସ୍ ସବୁଜ ହେବ। ଖ ନମ୍ବର, ଆମ ମୁଣ୍ଡର ଚର୍ମରୁ ଡ୍ୟାସ୍ ରକ୍ତ ପିଇ ଯାଆନ୍ତି। ଆନ୍ସର୍ଟି ହେବ ଉକୁଣି, ବ୍ରେକେଟ୍ରେ ଦେଇଛି। ଗ ନମ୍ବର ଦେଖ, ପୃଥିବୀ ସର୍ବଦା ଡ୍ୟାସ୍ ଭଳି ଘୁରେ, ନଟୁ ଭଳି ଘୁରେ। ଘ ନମ୍ବର, ଜଳ ଆକାଶରେ ଡ୍ୟାସ୍ ରୂପରେ ଥାଏ, ମେଘ ରୂପରେ ଥାଏ। 2 ନମ୍ବର ଦେଖ କ'ଣ କହିଛି? 2 ନମ୍ବର କ'ଣ କହିଛି ଦେଖ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ପୃଥିବୀ ଏକ ବିଶାଳ ଗୋଲକ, ଏଇଟା ରାଇଟ୍ ହେବ। କୂଅରେ ଫିନାଇଲ୍ ପକାଇ ଜଳ ବିଶୁଦ୍ଧ କରାଯାଏ, ଏଠାରେ ଭୁଲ ଚିହ୍ନ ହେବ। ଗରେ ସବୁବେଳେ ସର୍ଦ୍ଦି ହେଲେ ଶୁଙ୍ଘିବା ଶକ୍ତି ବୃଦ୍ଧି ହୁଏ, ଭୁଲ ହେବ। ଘ ନମ୍ବର, କଲରା ଏକ ଖଦଡ଼ା ଜିନିଷ ଅନ୍ତର୍ଭୁକ୍ତ, ରାଇଟ୍ ହେବ। 3 ନମ୍ବର ଦେଖ, ସ୍ତମ୍ଭ ମିଳନ କର କହିଛି। ହ୍ରଦ ଜଳର ଉତ୍ସ, ପୃଥିବୀର ମଡ଼େଲ ଗ୍ଲୋବ୍, ଚନ୍ଦ୍ର ଗୋଟିଏ ଉପଗ୍ରହ। ଏବେ ଦେଖ, 4 ନମ୍ବର କ'ଣ କହିଛି? ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। କ ନମ୍ବର କ'ଣ କହିଛି? ଆମ ଶରୀରରେ ପାକସ୍ଥଳୀ ଗୋଟିଏ ପମ୍ପ ଭଳି କାମ କରେ, ଏଇଟା ଭୁଲ ଅଛି। ପାକସ୍ଥଳୀ ସ୍ଥାନରେ ହୃତ୍ପିଣ୍ଡ ଲେଖିଦେବା। ଖ ନମ୍ବର, ସ୍ପଞ୍ଜ ଏକ ଟାଣ ବସ୍ତୁ, ଏଇଟା ଭୁଲ ଅଛି। ଟାଣ ଜାଗାରେ ନରମ ଲେଖାଯିବ। ଗ ନମ୍ବର ଦେଖ, ଚନ୍ଦ୍ର କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ, ଏଟାର ଆନ୍ସର୍ଟି ହେବ ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ। 5 ନମ୍ବର କ'ଣ କହୁଛି? ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ କହିଛି। କ ନମ୍ବର, ପବନ ନାକ ଭିତରକୁ ନେବାକୁ କ'ଣ କହନ୍ତି? ପବନ ନାକ ଭିତରକୁ ନେବାକୁ କ'ଣ କହନ୍ତି? ଆନ୍ସର୍ଟି ହେବ ପ୍ରଶ୍ୱାସ। ଖ ନମ୍ବର ଦେଖ, ପୃଥିବୀର ଉପରିଭାଗ କିପରି ସମତଳ ହେବ? ଗ ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କନିଅର ଫୁଲର ରଙ୍ଗ ସହ ସମାନ କହିଛି? ହଳଦୀ ବସନ୍ତ, ଆନ୍ସର୍ଟି ବାହାରିବ। 6 ନମ୍ବର କ'ଣ କହିଛି? ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱ ସମ୍ପର୍କ ନିର୍ଣ୍ଣୟ କର କହିଛି। ହାତ ବାହ୍ୟ ଅଙ୍ଗ ହେଲେ ମସ୍ତିଷ୍କ ଆଭ୍ୟନ୍ତରୀଣ ଅଙ୍ଗ ହେବ। ଲୁହା ଯେଉଁ ପଦାର୍ଥ ଦେଇଛି ହେଲେ ଦା ବସ୍ତୁ ହେବ। ଗ ନମ୍ବର, ନାକ ସିଙ୍ଗାଣି ଜିଭ ଛତିଆ ବା ମଇଳା କୁହାଯାଏ, ତାହେଲେ ଏଠାରେ ଛତିଆ ହେବ ଆନ୍ସର୍ଟି। 7 ନମ୍ବର କ'ଣ କହିଛି? ସଂକ୍ଷେପରେ ଉତ୍ତର ଲେଖ, ଯେକୌଣସି ତିନିଟିର କହିଛି। କ'ଣ କ'ଣ ଖାଇଲେ ଦାନ୍ତ ରୋଗ ହୁଏ, ଚାରିଟିର ନାମ ଲେଖ କହିଛି। ଏହାର ଆନ୍ସର୍ଟି ଲେଖିବା। ଆନ୍ସର୍ଟି ହେବ ଦେଖ, ଖାଇବା ପରେ ଦାନ୍ତ ଘଷିଲେ, ମିଠା ଚକୋଲେଟ୍ ବେଶୀ ଖାଇଲେ ଓ ଦାନ୍ତ ମୂଳରେ ଖାଦ୍ୟ ରହିଲେ ଦାନ୍ତ ରୋଗ ହୁଏ। ଉଦାହରଣ ମିଠା, ଚାରିଟିର ନାମ ଲେଖ କହିଛି, ତାହେଲେ ଏକରେ ମିଠା, ଚକୋଲେଟ୍, ପାନ, ବିଡ଼ି ହେବ। ସେ ଖ ନମ୍ବର କ'ଣ କହିଛି ଦେଖ, ଝରଣା ବିଷୟରେ ଦୁଇଟି ବାକ୍ୟରେ ଲେଖ କହିଛି। କ'ଣ ହେବ? ମାଟି ତଳେ ଥିବା ସଞ୍ଚିତ ଜଳ ବେଳେବେଳେ ଆପେ ଆପେ ଭୂପୃଷ୍ଠରେ ଥିବା ଫାଟ ଦେଇ ଉପରକୁ ଉଠି ଆସି ବହିଥାଏ, ଏହାକୁ ଝରଣା କହନ୍ତି। ଝରଣା ଜଳରେ ଖଣିଜ ଲବଣ ମିଶିଥାଏ। ସେ ଦୁଇଟି କହିଛି, ଦୁଇଟି ପଏଣ୍ଟ ଲେଖିଦେବ। ଗ ନମ୍ବର କ'ଣ କହିଛି ଦେଖ, ଆମେ ରାତିରେ ଆକାଶରେ କ'ଣ କ'ଣ ଦେଖୁ, ଚାରିଟିର ନାମ ଲେଖ କହିଛି। ଆନ୍ସର୍ଟି ହେବ, ଆମେ ରାତିରେ ଆକାଶରେ ଚନ୍ଦ୍ର ଓ ତାରାମାନଙ୍କୁ ଦେଖୁ। ଚାରିଟିର ନାମ କହ କହିଛି, ତାହେଲେ ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଓ ତାରା ହେବ। ଘ ନମ୍ବର, ନୀଳ ରଙ୍ଗ ଥିବା ଚାରିଟି ବସ୍ତୁର ନାମ ଲେଖ କହିଛି। ନୀଳ ରଙ୍ଗ ଥିବା ଚାରିଟି ବସ୍ତୁର ନାମ ନୀଳ ଶାଢ଼ୀ, ନୀଳ ରଙ୍ଗର କଲମ, ନୀଳ ରଙ୍ଗର ଚକ୍ ହେବ, ନୀଳ ରଙ୍ଗର ଆକାଶ। ଏବେ ଯିବା ପ୍ରଶ୍ନ ନମ୍ବର 8କୁ। କ'ଣ କହିଛି? ବୈଜ୍ଞାନିକ କାରଣ ଲେଖ କହିଛି ଏକଟିର କର। କ'ଣ କହିଛି? ପ୍ରତିଦିନ ଚର୍ମକୁ ସଫା ରଖିବା ଆବଶ୍ୟକ, କାରଣ କ'ଣ ଲେଖିବା? ଲେଖିବା, ପ୍ରତିଦିନ ଚର୍ମକୁ ସଫା ରଖିବା ଆବଶ୍ୟକ, କାରଣ ଚର୍ମକୁ ସଫା ନ ରଖିଲେ ଯାଦୁ, କାଛୁ, କୁଣ୍ଡିଆ ଆଦି ଚର୍ମ ରୋଗ ହୋଇପାରେ, ତେଣୁ ଚର୍ମକୁ ସଫା ରଖିବା ଉଚିତ। ଖ ନମ୍ବର କ'ଣ କହିଛି? କୂଅରେ ବ୍ଲିଚିଂ ପାଉଡ଼ର ପକାଯାଏ, କାରଣ ଲେଖିବା। କୂଅର ଦୂଷିତ ଜଳକୁ ପରିଷ୍କାର କରିବାକୁ ଓ ରୋଗ ଜୀବାଣୁ ମୁକ୍ତ କରିବାକୁ କୂଅରେ ବ୍ଲିଚିଂ ପାଉଡ଼ର ପକାଯାଏ। 9 ନମ୍ବର କ'ଣ କହିଛି? ପାର୍ଥକ୍ୟ ଦଶା କହିଛି, ପରିପାକ କ୍ରିୟା ଓ ଶ୍ୱାସକ୍ରିୟା ଦେଖିବା। କ ନମ୍ବର ଏଭଳି ଭାବରେ ପାର୍ଥକ୍ୟ ଦଶା ଲେଖିଦେବ, ଗୋଟେ ସାଇଡ଼ରେ ପରିପାକ କ୍ରିୟା ଆଉ ଗୋଟେ ସାଇଡ଼ରେ ଶ୍ୱାସକ୍ରିୟା। ପରିପାକର ବିଷୟରେ ଲେଖିବା, ଏଆଡ଼େ ଶେଷ ଶ୍ୱାସକ୍ରିୟା ବିଷୟରେ ଲେଖିବା। ପରିପାକ ବିଷୟରେ ଜାଣିବା, କ'ଣ ଲେଖିବା? ଆମେ ଖାଉଥିବା ଖାଦ୍ୟ ହଜମ ହେବା ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ।
ସେକେଣ୍ଡ ପଏଣ୍ଟରେ ଲେଖିବା, ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ହଜମ ହୋଇ ଖାଦ୍ୟର ସାରାଂଶ ରକ୍ତରେ ମିଶି ଆମକୁ ବିଭିନ୍ନ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ଥାର୍ଡ଼ରେ ଲେଖିବା, ହଜମ ନ ହୋଇ ପାରିଥିବା ଅଂଶତକ ମଳ ରୂପେ ଶରୀରରୁ ବାହାରୁ ନିର୍ଗତ ହୁଏ। ଏଇଟା ଲେଖିବା। ଏବେ ଲେଖିବା ଶ୍ୱାସକ୍ରିୟା ବିଷୟରେ। ନିଶ୍ୱାସ ଓ ପ୍ରଶ୍ୱାସ ନେବା ଛାଡ଼ିବା କ୍ରିୟା କାର୍ଯ୍ୟକୁ ଶ୍ୱାସକ୍ରିୟା କୁହାଯାଏ। ସେକେଣ୍ଡ ପଏଣ୍ଟରେ ଲେଖିବା, ପବନ ନାକ ଭିତରୁ ନେବାକୁ ପ୍ରଶ୍ୱାସ ଓ ବାହାରକୁ ଛାଡ଼ିବାକୁ ନିଶ୍ୱାସ କୁହାଯାଏ। ଥାର୍ଡ଼ରେ ଲେଖିବା, ଶ୍ୱାସକ୍ରିୟା ଦ୍ୱାରା ଫୁସଫୁସରେ ରକ୍ତ ବିଶୁଦ୍ଧ ହୋଇଥାଏ। ଖ ନମ୍ବର ପାର୍ଥକ୍ୟ କ'ଣ ଦେଇଛି? ଦିନ ରାତି ଓ ଋତୁ ପରିବର୍ତ୍ତନ। ଏହାର ଆନ୍ସରଟି ଲେଖିବା। ଏଭଳି ଭାବେ ଲେଖିଦେବ। ଏପଟେ ଦିନ ରାତି ଆଉ ଗୋଟେ ପଟରେ ଋତୁ ପରିବର୍ତ୍ତନ ଲେଖିବା। ଦିନ ରାତି କ'ଣ ପ୍ରଥମେ ଲେଖିବା। ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରୁଥିବାରୁ ପୃଥିବୀରେ ସୂର୍ଯ୍ୟ ଉଦୟ ହେଉଛି ଓ ଅସ୍ତ ହେଉଛି, ଫଳରେ ଦିନ ରାତି ହେଉଛି। ସେକେଣ୍ଡ ପଏଣ୍ଟ ଲେଖିବା, ପୃଥିବୀ ଗୋଲ ହୋଇଥିବା ଓ ନିଜ ଅକ୍ଷପଟେ ଘୁରୁଥିବାରୁ ଦିନ ରାତି ହୋଇଥାଏ। ଥାର୍ଡ଼ରେ ଲେଖିବା, ଦିନ ରାତି ମିଶି 24 ଘଣ୍ଟା ହୋଇଥାଏ। ଋତୁ ପରିବର୍ତ୍ତନ କ'ଣ ଲେଖିବା? ପୃଥିବୀ ଗୋଟିଏ ଅଣ୍ଡାକାର ପଥରେ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ସେକେଣ୍ଡ ପଏଣ୍ଟ ଲେଖିବା, ଋତୁର ପରିବର୍ତ୍ତନ ଯୋଗୁଁ ତାପମାତ୍ରାର ତାରତମ୍ୟ ଘଟେ। ଥାର୍ଡ଼ରେ, ଏହା ଫଳରେ ପୃଥିବୀରେ 6ଟି ଋତୁର ଅନୁଭବ ହୋଇଥାଏ। ଏବେ 10 ନମ୍ବର କ'ଣ କହିଛି? ସଂକ୍ଷିପ୍ତ ଟିପ୍ପଣୀ ଲେଖ କହିଛି। ଏକଟିର ପ୍ରଥମେ ନାଡ଼ିର ଜାଣିବା। ନାଡ଼ି ଏହା ଏକ ରକ୍ତନଳୀ। ଏଥିରେ ଶରୀରର ରକ୍ତ ଯିବା ଆସିବା କରେ। ଡାକ୍ତରମାନେ ଶରୀରର ସ୍ପନ୍ଦନ କ୍ରିୟା ଜାଣିବା ପାଇଁ ନାଡ଼ିକୁ ଚିପି ଧରନ୍ତି। ଏବେ ସୂର୍ଯ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେଖିବା। ସୂର୍ଯ୍ୟ ଆଲୋକ ହେଉଥିବାର ଗୋଟିଏ ଉତ୍ତପ୍ତ ଜ୍ୱଳନ୍ତ ପିଣ୍ଡୁଳା ଅଟେ। ଏହା ଏକ ନକ୍ଷତ୍ର। ସୂର୍ଯ୍ୟ କିରଣ ଯୋଗୁଁ ପୃଥିବୀରେ ଦିନ ରାତି ଓ ଉତ୍ତାପ ଥାଏ। ଏବେ ଦେଖ ପ୍ରଶ୍ନ ନମ୍ବର 11, ଯେକୌଣସି ଦୁଇଟିର ପ୍ରଶ୍ନ ଉତ୍ତର ଲେଖ କହିଛି। ଏଇଟା ତୁମ ଲଙ୍ଗ କୋଶ୍ଚିନ୍। ଦେଖ କ'ଣ କହିଛି, ଆଭ୍ୟନ୍ତରୀଣ ଅଙ୍ଗ କାହାକୁ କହନ୍ତି? ଚାରିଟି ଆଭ୍ୟନ୍ତରୀଣ ଅଙ୍ଗର ଅବସ୍ଥିତି ଓ କାର୍ଯ୍ୟ ଲେଖ। ଏହାର ଆନ୍ସରଟି ହେବ ଦେଖ, ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀର ଭିତରେ ଅଛି ତାହାକୁ ଆଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ଏହା ଚାରିଟି ଆଭ୍ୟନ୍ତରୀଣ ଅଙ୍ଗର ଅବସ୍ଥିତି ଓ କାର୍ଯ୍ୟ ଲେଖ କହିଛି। କାର୍ଯ୍ୟ ଗୁଡ଼ିକ କରିବା, ପ୍ରଥମେ ହୃତ୍ପିଣ୍ଡ, ଆଉ ଗୋଟିଏ ହେବ ତୁମ ଫୁସଫୁସ, ଆଉ ଗୋଟିଏ ହେବ ବୃକକ୍, ଆଉ ଗୋଟିଏ ହେବ ମସ୍ତିଷ୍କ। ଏ ବିଷୟରେ ଲେଖିବା ଚାରିଟି ଆଭ୍ୟନ୍ତରୀଣ ଅଙ୍ଗ। ହୃତ୍ପିଣ୍ଡଟି ଛାତି ମଧ୍ୟସ୍ଥ ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ଏହାର କାର୍ଯ୍ୟ ଶରୀରର ବିଭିନ୍ନ ଅଂଶରୁ ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ହୃତ୍ପିଣ୍ଡ ଗୋଟିଏ ପମ୍ପ ଭଳି କାର୍ଯ୍ୟ କରେ। ଏବେ ଫୁସଫୁସ ବିଷୟରେ ଲେଖିବା। ଏହା ଆମ ଛାତି ଭିତରେ ଥିବା ଥଳି ଦ୍ୱୟକୁ ଫୁସଫୁସ କୁହାଯାଏ। ଏହାର କାର୍ଯ୍ୟ ରକ୍ତ ବିଶୁଦ୍ଧ କରିଥାଏ। ବୃକକ୍ ବିଷୟରେ ଲେଖିବା ଏବେ। ପାକସ୍ଥଳୀର ଠିକ୍ ତଳକୁ ବାମ ପଟେ ଗୋଟିଏ ଓ ଡାହାଣ ପଟେ ଗୋଟିଏ, ଏହିପରି ଦୁଇଟି ବୃକକ୍ ଅଛି। ଏହାର କାର୍ଯ୍ୟ ହେଲା ଆମ ଶରୀରରେ ସୃଷ୍ଟି ହେଉଥିବା ତରଳ ଆବର୍ଜନା ଜଳ ସହିତ ମିଶିଥାଏ। ବୃକକ୍ ଦ୍ୱାରା ଛାଣି ହୋଇ ଏହି ଆବର୍ଜନା ମୂତ୍ରାଶୟରେ ମୂତ୍ର ରୂପେ ଜମା ହୁଏ। ଏବେ ମସ୍ତିଷ୍କ ବିଷୟରେ ଜାଣିବା। ଏହା ମଣିଷର ଖପୁରି ଭିତରେ ଥାଏ। ଏହାର କାର୍ଯ୍ୟ ହେଲା ସମସ୍ତ ଅଙ୍ଗର କ୍ରିୟାକୁ ନିୟନ୍ତ୍ରଣ କରିବା। ଖ ନମ୍ବର କ'ଣ କହିଛି? ନଦୀ ଜଳ ଦୂଷିତ ହେବାର 5ଟି କାରଣ ଲେଖ କହିଛି। ଏହାର ହେବ ଦେଖ, ନଦୀ ଜଳ ଦୂଷିତ ହେବାର 5ଟି କାରଣ। ନଦୀ 1 ନମ୍ବର ପଏଣ୍ଟ ଲେଖିବ, ନଦୀ ଜଳରେ ଅଳିଆ ଓ ମୃତଜୀବ ଫିଙ୍ଗିଲେ ଦୂଷିତ ହେବ। ସେକେଣ୍ଡରେ ନଦୀରେ ଶୌଚ କଲେ ଦୂଷିତ ହେବ। ଥାର୍ଡ଼ରେ ନଦୀ ଜଳରେ ଲୁଗା ସଫା କଲେ। ଫୋର୍ଥରେ ନଦୀ ଜଳରେ ସହରର ନାଳ ନର୍ଦ୍ଦମା ପାଣି ଓ କଳକାରଖାନାର ଆବର୍ଜନା ପାଣି ମିଶିଲେ ଦୂଷିତ ହେବ। 5 ନମ୍ବର ପଏଣ୍ଟରେ ଆସିବ ଗାଈ ଗୋରୁ ନଦୀରେ ଗାଧୋଇଲେ। ଗ ନମ୍ବର କ'ଣ କହିଛି ଦେଖ, ବସ୍ତୁ କାହାକୁ କହନ୍ତି? ବସ୍ତୁର ଗୁଣ ଗୁଡ଼ିକ ଉଦାହରଣ ସହ ବର୍ଣ୍ଣନା କର କହିଛି। ଏହାର ଆନ୍ସରଟି ବାହାର କରିବା। ଦେଖ, ମୂଳ ଜିନିଷକୁ ପଦାର୍ଥ ଓ ସେଥିରୁ ତିଆରି ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ବସ୍ତୁ ତିନି ପ୍ରକାର, ଖଦଡ଼ା ବା ଚିକଣ ଲାଗୁଥିବା ବସ୍ତୁ ଗୋଟିଏ, ତାପରେ ରଙ୍ଗ ମଧ୍ୟ ବସ୍ତୁର ଗୋଟିଏ, ଆଉ ଗୋଟିଏ ନରମ କଠିନ ହେଲା ବସ୍ତୁର ଗୋଟିଏ ଗୁଣ। ତାହେଲେ ଦେଖିବା ଆନ୍ସରଟି କ'ଣ ହେବ। ପ୍ରଥମେ ଖଦଡ଼ା ଆଉ ଚିକଣ ବିଷୟ ଲାଗିଥିବା ବସ୍ତୁ ଆଉ ଏକ ଗୁଣ। ଏହି ଗୁଣ ଅନୁସାରେ ବସ୍ତୁ ଦୁଇଟି ଦୁଇ ପ୍ରକାର। କିପରି? ଚିକଣ ବସ୍ତୁ ଆଉ ଖଦଡ଼ା ବସ୍ତୁ। ଚିକଣ ବସ୍ତୁର ଉଦାହରଣ କ'ଣ ହେବ? ଗ୍ଲାସ୍ ଥଳି। ଖଦଡ଼ା ବସ୍ତୁର ଉଦାହରଣ ହେବ ଇଟା, ଦାଣ୍ଡ ଦୁଆରର ପଥର। ନେକ୍ସଟ ସେକେଣ୍ଡ ନମ୍ବରରେ ଅଛି ରଙ୍ଗ ବସ୍ତୁର ଏକ ଗୁଣ। ରଙ୍ଗ ଦେଖି ବସ୍ତୁକୁ ଚିହ୍ନି ହୁଏ। ଉଦାହରଣ ନୀଳ ଆକାଶ ଓ ଅପରାଜିତା ଫୁଲ।
ଫୁଲର ରଙ୍ଗ, ତାହା ମଧ୍ୟ ନୀଳ ଥାଏ। ଫୋର୍ଥରେ ଅଛି ନରମ ଓ କଠିନ ଲାଗିବା ବସ୍ତୁର ଆଉ ଏକ ଗୁଣ। ଏହା ଦୁଇ ପ୍ରକାର ଥାଏ, କଠିନ ବସ୍ତୁ, ନରମ ବସ୍ତୁ। କଠିନ ବସ୍ତୁର ଉଦାହରଣ ଗହମ, କାଠ, ପଥର। ନରମ ବସ୍ତୁର ଉଦାହରଣ ରସଗୋଲା, ତୁଳା, ଛେନା। ଲାଷ୍ଟ ନମ୍ବର ଦେଖ, 12 ନମ୍ବର ଦେଇଛି ତମ ପ୍ରକଳ୍ପ କାର୍ଯ୍ୟ। ବୁଝିଗଲା? ଏଇଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆସିପାରିବ। ଏଇ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।